ଜଙ୍ଗଲରେ ଗୋଟିଏ ମା ଚଢ଼େଇ ରହୁଥିଲା। ତାଙ୍କ ବସା ପାଖରେ ଦୁଇଟି କାଉ ରହୁଥିଲେ। ଏମିତି ସେ ପଡ଼ୋଶୀ ମିଶିକି ରହୁଥିଲେ। ଖାଇବା ପାଇଁ ସାଙ୍ଗ ହେଇକି ଯାଆନ୍ତି। ମା ଚଢ଼େଇ ଦୁଇଟି ଅଣ୍ଡା ଦେଲା। ସେ କାଉମାନଙ୍କ ସାଙ୍ଗେ ଖାଇବା ପାଇଁ ଆଉ ଜଙ୍ଗଲ ଗଲା ନାହିଁ। କାଉମାନେ ଖାଇଯିବା ପାଇଁ ଜଙ୍ଗଲକୁ ଡାକନ୍ତି। ମା ଚଢ଼େଇ କହିଲା, ନା ନା, ମୋର ଅଣ୍ଡାମାନଙ୍କୁ ଛାଡ଼ିକି ଯିବି ନାହିଁ, ନହେଲେ ଶିକାରୀ ଚଢ଼େଇ ଆସି ମୋର ଅଣ୍ଡାକୁ ନଷ୍ଟ କରିଦେବ। ପରେ କାଉ ଦୁଇଜଣ ଉଡ଼ିକି ପଳେଇଲେ ତାଙ୍କ ବସା ପାଖକୁ। ତାଙ୍କ ଭିତରୁ ଜଣେ କାଉ କହିଲା, ଆରେ, ମା ଚଢ଼େଇର ଅଣ୍ଡାକୁ ଆଣି ଆମେ ଖାଇଦେବା। ଆର କାଉଟି କହିଲା, ନାହିଁ ନାହିଁ, ଏବେ ସେ ଅଣ୍ଡାକୁ ଖାଇବା ନାହିଁ, ସେଇ ଅଣ୍ଡା ଚଢ଼େଇ ହୋଇ ସାରିଲା ପରେ ଖାଇବା। ଆର କାଉଟି କହିଲା, ମା ଚଢ଼େଇ ତ ତାର ଅଣ୍ଡାକୁ ଛାଡ଼ିକି କୁଆଡ଼େ ଯାଉନାହିଁ, ଆମେ କେମିତି ତାର ପିଲାକୁ ଖାଇଦେବା? ଆର କାଉଟି କହିଲା, ଆମେ ସେଇ ମା ଚଢ଼େଇ ସାଙ୍ଗେ ଭଲ ବନ୍ଧୁ ହେବାକୁ ପଡ଼ିବ। ତା ପାଖକୁ ମୁଁ ଯାଉଛି କିଛି ଦାନ ଧରି। ଆର କାଉ କହିଲା, ହଉ ତାହେଲେ ଯାଅ। ଆର କାଉଟି ଉଡ଼ି ଉଡ଼ି ଯାଇ ମା ଚଢ଼େଇ ପାଖରେ ପହଞ୍ଚିଲା। କହିଲା, ତମେ 2-3 ଦିନ ହେଲାଣି କିଛି ଖାଇନଥିବ, ମୁଁ ଦାନ ଆଣିଛି, ନିଅ ଟିକିଏ ଖାଇଦେବ। ହଁ ହଁ, ମୁଁ 2 ଦିନ ହେଲାଣି କିଛି ବି ଖାଇନି ଆଉ ପାଣି ବି ପିଇନି, ଜୋରସେ ଶୋଷ ଲାଗିଲାଣି। ତାପରେ କାଉ କହିଲା, ହଉ ତାହେଲେ ମା ଚଢ଼େଇ, ତମେ ଯାଅ, କିଛି ପାଣି କିଛି ଖାଦ୍ୟ ଖାଇକି ଆସିବ, ମୁଁ ତମ ଅଣ୍ଡା ଜଗିଛି। ମା ଚଢ଼େଇ କହିଲା, ହଉ ତାହେଲେ କାଉ ଭାଇ, ତମେ ଜଗିଥାଅ, ମୁଁ ଯାଇକି କିଛି ଖାଦ୍ୟ ସଂଗ୍ରହ କରିକି ଆସୁଛି। ମା ଚଢ଼େଇ ଯାଇକି ଗୋଟିଏ ନଦୀ ପାଖରେ ପହଞ୍ଚିଲା। ସେଇ ନଦୀ ପାଖରେ ଗୋଟିଏ ପାରା ପାଣି ପିଉଥିଲା। ପାରା କହିଲା, ମା ଚଢ଼େଇ, ତମେ କେମିତି ଆଜି ପାଣି ପିଇବା ପାଇଁ ଆସିଛ? ତମ ଅଣ୍ଡା ଛାଡ଼ିକି ପଳେଇ ଆସିଛ କି? ତାପରେ ମା ଚଢ଼େଇ କହିଲା, ମୋର ବସା ପାଖରେ ଦୁଇଟି କାଉ ରହୁଛନ୍ତି, ସେଥିମଧ୍ୟରୁ ଗୋଟିଏ କାଉ ଆସିକି ମୋର ଅଣ୍ଡାକୁ ଜଗିଛି। ତାପରେ ପାରା କହିଲା, ସେ କାଉ ଦୁଇଜଣ ଭାରି ଦୁଷ୍ଟ, ତୁମର କିଛି କ୍ଷତି କରିବେନି ତ? ମା ଚଢ଼େଇ କହିଲା, ନାହିଁ, ସେ ମୋର ପଡ଼ୋଶୀ, ସେମାନେ ମୋର କାହିଁ କ୍ଷତି କରିବେ? ଏତିକି କହି ମା ଚଢ଼େଇ ସେଠାରୁ ପାଣି ପିଇ ଉଡ଼ିଗଲା। ତାପରେ ବସା ପାଖରେ ପହଞ୍ଚିଲା। କହିଲା, କାଉ ଭାଇ, ଏବେ ତମେ ଯାଅ, ମୁଁ ଖାଇକି ଆସିଲି। ତାପରେ କାଉ ସେଠାରୁ ଉଡ଼ି ଆସିଲା। ଯାଇକି ତା ସ୍ତ୍ରୀକୁ କହିଲା,
ତାର ଦୁଇଟି ଅଣ୍ଡା ଅଛି, ଆଉ କିଛି ଦିନ ପରେ ଫୁଟିକି ପିଲା ବାହାରିବ, ତାପରେ ଆମେ ଆଣିକି ଖାଇଦେବା। ତାପରେ ଆର କାଉଟି କହିଲା, ହଉ ତାହେଲେ ଆଉ କିଛି ଦିନ ଅପେକ୍ଷା କରିବା। ଆଉ କାଉକୁ କହିଲା, ତମେ ସବୁଦିନ ଯାଇକି କିଛି ଦାନା ମା ଚଢ଼େଇକି ଦେଇ ଆସିବ, ମା ଚଢ଼େଇ ଖାଇକି ମୋ ସାଙ୍ଗେ ସାଙ୍ଗ ହେବ। ତାପରେ ଗୋଟିଏ ଦିନ କାଉ ଖାଇବା ପାଇଁ ମା ଚଢ଼େଇକୁ ଦେଇ ଗଲା ନାହିଁ। ସେତିକି ଭିତରେ ମା ଚଢ଼େଇର ଅଣ୍ଡାରୁ ପିଲା ବାହାରିଗଲା, ଧୀରେ ଧୀରେ ବଡ଼ ହୋଇଗଲା। ତାପରେ କାଉର ସ୍ତ୍ରୀ କହିଲା, ଏଥର ମା ଚଢ଼େଇର ପିଲାମାନେ ଟିକେ ବଡ଼ ହୋଇଗଲେଣି, ଏବେ ଯାଅ ତାର ପିଲା ଦୁଇଟି କି ନେଇ ପଳେଇ ଆସିବ। ସେହି ସମୟରେ ମା ଚଢ଼େଇ ତାଙ୍କ ଗଛରେ ବସିକି ତାଙ୍କ କଥା ଶୁଣୁଥିଲା। ସେ ତାର ବସା ପାଖକୁ ଉଡ଼ିଗଲା। ତାପରେ କାଉ ଉଡ଼ି ଉଡ଼ି ଯାଇ ମା ଚଢ଼େଇ ପାଖରେ ବସିଲା। କହିଲା, ମା ଚଢ଼େଇ, କିଛି ଖାଇବା ପାଇଁ ଆଜି ଯିବନି କି? ମା ଚଢ଼େଇ କହିଲା,
ମୁଁ ତମ କଥା ସବୁ ଶୁଣି ସାରିଛି। ମୁଁ ଖାଇବା ପାଇଁ ଗଲେ ତମେ ମୋର ପିଲାମାନଙ୍କୁ ଖାଇଦେବ। ତାପରେ କାଉ କହିଲା,
ଓ, ତୁ ତାହେଲେ ଆମ କଥା ଜାଣି ସାରିଲୁଣି। ତାହେଲେ ଏବେ ତୋର ପିଲାମାନଙ୍କୁ ଦେ, ଆମେ ଖାଇବୁ, ନହେଲେ ତତେ ବି ମାରିକି ଖାଇଦେବୁ। ତାପରେ ମା ଚଢ଼େଇ ଭାବିଲା, ଏତେ ବଡ଼ ପକ୍ଷୀ ଏ ମୋତେ ବି ମାରିଦେବ। ତାପରେ କାଉକୁ କହିଲା, ତମେ ଯାଅ, ଟିକେ ପରେ ଆସିବ, ମୋର ପିଲାମାନଙ୍କୁ ମୁଁ କିଏ ଗେଲ କରିଦିଏ। କାଉ ତାପରେ ଉଡ଼ିଗଲା। ତାପରେ ସେ ଗୋଟିଏ ବ୍ୟାଗରେ ଦୁଇଟି ପଥର ରଖିଦେଲା ଓ ତାର ପିଲାମାନଙ୍କୁ ଲୁଚେଇ ଦେଲା। ତାପରେ କାଉ ଆସିଲା।
ମା ଚଢ଼େଇ କହିଲା, ସେଇ ବ୍ୟାଗରେ ମୋର ପିଲା ଦିଟା ଅଛନ୍ତି।
ତାପରେ କାଉ ତାର ବସା ପାଖକୁ ନେଇଗଲା। କାଉର ସ୍ତ୍ରୀ କହିଲା,
ମୁଁ ତାହେଲେ ଯାଇକି ଏବେ ପାଣି ଗରମ କରୁଛି। ସେଇ ପାଣିରେ ଛୁଆ ଦୁଇଟିକୁ ଗରମ କରି ଆମେ ମାରିକି ଖାଇଦେବା। ତାପରେ ସ୍ତ୍ରୀ ଚଢ଼େଇ ପାଣି ଗରମ କଲା।
ପାଣି ଗରମ ହୋଇ ସାରିଲା ପରେ ସେଇ ବ୍ୟାଗକୁ ଧରି ସେଇ ପାଣିକି ପକେଇବାକୁ ଲାଗିଲା। ସେଇ ବ୍ୟାଗରୁ ପାଣିରେ ପଥର ପଡ଼ି ଗରମ ପାଣି ଦୁଇ ଜଣଙ୍କ ଉପରେ ପଡ଼ିଲା। ସେମାନେ ଜଳି ପୋଡ଼ି ମରିଗଲେ।
ଗୋଟିଏ ଗଛ କଡ଼ରେ ରହିକି ମା ଚଢ଼େଇ ସବୁ ଲୁଚିକି ଦେଖୁଥିଲା। ଦେଖିଲା କି କାଉ ଦୁଇ ଜଣ ଜଳିକି ପାଉଁଶ ହେଇଗଲେ। ଏସବୁ ଦେଖିକି ମା ଚଢ଼େଇ ବହୁତ ଖୁସି ହେଲା ଆଉ ତା ପିଲାମାନଙ୍କୁ ନେଇକି ଖୁସିରେ ଘର ସଂସାର କରିଲା।